ଭଦ୍ରକ ସହରରେ ପଶିଲା ବନ୍ୟା ପାଣି। ଦାନା ଲ୍ୟାଣ୍ଡଫଲ୍ ହେବା ପରେ ଭଦ୍ରକରେ ଏବେ ବି ବର୍ଷା ପବନ ଜାରି ରହିଛି। ଭଦ୍ରକ ସହରାଞ୍ଚଳର ତଳିଆ ଅଞ୍ଚଳରେ ଅନେକ ଘରେ ପାଣି ପଶିଛି, ଯାହାଫଳରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ସହରର ମହତାବନଗରରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଘର ଭିତରେ ଲହଡ଼ି ମାରୁଛି ପାଣି। ରାସ୍ତାରେ 2 ଫୁଟ ଉଚ୍ଚର ପାଣି ଚାଲୁଛି ଭଦ୍ରକରେ। ଫଳରେ ଲୋକମାନେ ଏକ ପ୍ରକାରର ଜଳବନ୍ଦୀ ହୋଇ ରହିଛନ୍ତି। ଡ୍ରେନେଜ ବ୍ୟବସ୍ଥା ନଥିବାରୁ ବର୍ଷା ପାଣି ଜମି ରହିଛି। ଭଦ୍ରକ ଧାମନଗର ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ପାଣି ଘେରରେ ରହିଥିଲେ ତିନି ପରିବାର। ଖବର ପାଇବା ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ଆଣିଥିଲେ। ତେବେ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ନରେନ୍ଦ୍ର, ବର୍ତ୍ତମାନ ଭଦ୍ରକର ସହରାଞ୍ଚଳରେ ପାଣି ଦେଖାଦେଇଛି, କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି କରିଛି, ଲୋକଙ୍କ ଘରେ ପାଣି ପଶିଛି। ବର୍ତ୍ତମାନ ସ୍ଥିତି କେମିତି? ପ୍ରଶାସନିକ ସ୍ତରରେ ଲୋକଙ୍କୁ କେମିତି ଉଦ୍ଧାର କରାଯାଉଛି? ତା ଛଡ଼ା ଏଇ ଯୋଉ ପାଣି ଗୁଡ଼ିକ ନିଷ୍କାସନ କରିବାର କଣ ସବୁ ବ୍ୟବସ୍ଥା ହେଉଛି?
ହଁ ପ୍ରିୟଙ୍କା, ବାତ୍ୟା ଦାନାର ପ୍ରଭାବରେ ଏବଂ 3 ଦିନ ଧରି ବର୍ଷା ଲାଗି ରହିବା ପରେ ଏବେ ବି ବର୍ଷା ମଧ୍ୟ ଲାଗି ରହିଛି, ଯାହାଦ୍ୱାରା କି ଭଦ୍ରକ ସହରାଞ୍ଚଳ ଯେଉଁ ତଳିଆ ଅଞ୍ଚଳ କୁହାଯାଉଛି, ଯେଉଁଠିକି ଡ୍ରେନେଜ୍ ବ୍ୟବସ୍ଥା ନାହିଁ, ସେଠି ବର୍ତ୍ତମାନ ସବୁ ଜଳାର୍ଣ୍ଣବ ହେଇଛି। ଲୋକଙ୍କ ଘରେ ମଧ୍ୟ ପାଣି ପଶିଛି। ଏ ହେଉଛି ମହତାବ ନଗର, ଭଦ୍ରକ ସହରର ଉପକଣ୍ଠର ମହତାବ ନଗର। ଏଠି ଟୋଟାଲି କଲୋନୀଟି ସମ୍ପୂର୍ଣ୍ଣ ଭାବରେ ଚାରିପଟରେ ମଧ୍ୟ ବର୍ଷା ଜଳ ବର୍ତ୍ତମାନ ଜମିଛି। ଲୋକଙ୍କ ଘରେ ମଧ୍ୟ ପାଣି ପଶିଛି ଏବଂ ଲୋକମାନେ ଅଛନ୍ତି, ସେମାନଙ୍କ ଠାରୁ ଆମେ ସିଧା ପ୍ରତିକ୍ରିୟା ନେବା ଏବଂ ଘର ଦେଖେଇବା। ଦେଖିବା ଆସନ୍ତୁ, ଘର ଭିତରେ କେମିତି ଆପଣଙ୍କର ଯେଉଁ କଲୋନୀ, ଭଦ୍ରକ ସହରାଞ୍ଚଳ, ଇଏ କେଉଁଠି ଗାଁ ନୁହେଁ, ଏ ସହର ଭିତରେ ଲୋକଙ୍କ ପାଣି କେମିତି ପଶିଛି। ଏ ହେଉଛି ଘର ଚଟାଣ, ଆମେ ଯେ ଦେଖାଉଛୁ, ଏ ଚଟାଣ ଭିତରେ କ'ଣ ଅବସ୍ଥା ବର୍ତ୍ତମାନ ହେଇଛି ମ୍ୟାଡ଼ାମ୍ ଘର ଭିତରେ?
ବହୁତ ପାଣି ପଶିଯାଇଛି। ଘରେ ଚଳିବା ଲାଗି ବି ଅସୁବିଧା ହେଉଛି। ଘର ଭିତରେ ବାଥରୁମ୍ରେ ବି ପାଣି ବାହାରି ଯାଉଛି ଆଉ ସାପ ବେଙ୍ଗ ସବୁ ବାହାରୁଛନ୍ତି। ବହୁତ ଅସୁବିଧା ହେଉଛି।
କ'ଣ ଆମେ ଦେଖୁଛୁ ଏବେ ଚଟାଣ ଉପରେ ଏତେ ଲେଖା ପାଣି ଏବଂ କଲୋନୀ ଭିତରେ ଆପଣଙ୍କର ଯେଉଁ ରାସ୍ତାରେ ଆପଣଙ୍କର 2 ଫୁଟ ପାଣି ଜମିଛି।
ଆଜ୍ଞା, ପାଣି ତ ବହୁତ ଜମି ଯାଉଛି ପୁରା ଏକଦମ ତା ଭିତରେ, ଘର ଭିତରେ ପଶିଯାଉଛି। ଆମେ ନିତ୍ୟକର୍ମ ବି କରିପାରୁନୁ। ତାପରେ କାଲି ରାତି ସାରା ଉଜାଗର ହେଇକି ଆମେ ପାଣି ସବୁ ବୋହୁଛୁ। ଏସବୁ ୱାଟର ଲଗିଂ ପାଇଁ, ଡ୍ରେନେଜ୍ ଅଭାବ ପାଇଁ ସେ ବର୍ତ୍ତମାନ ଅସୁବିଧାଟି ହେଉଛି। ତେଣୁ କେମିତି ଟିକେ ପ୍ରଶାସନ ଆମକୁ ଉଦ୍ଧାର କଲେ ଏଥିରୁ ଆମେ ପିଲା ଛୁଆ ନେଇକି ସବୁ ସୁଖରେ ରହିପାରିବୁ। ବର୍ତ୍ତମାନ ଭାରି ଅସୁବିଧା, ବହୁତ ଅସୁବିଧା। ମାନେ ଆପଣ ଲାଇନ୍ ନାହିଁ କାଲିଠୁ, କାଲି 10ଟାଠୁ ଲାଇନ୍ ନାହିଁ। ଆଉ ବର୍ତ୍ତମାନ ୱାଟର ଲଗିଂ ଦେଖୁଛନ୍ତି ଆପଣ, ଏତେ ସିଷ୍ଟମ୍ ହେଲାଣି। ଏଇ ଭାଇ ଆମର ନିଜ ଉପଭୋକ୍ତା ଅଛନ୍ତି, ତାଙ୍କୁ
କ'ଣ କହିବେ? ଯେଉଁ ଆମେ ଦେଖୁଛୁ ଚାରିପଟର ପାଣି ଏବଂ ଗୋଟେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଇଛି ଏବଂ ଘର ଭିତରେ ଆପଣ ଦେଖନ୍ତୁ, ଆପଣ ଭିଡ଼ିଓ ଦେଖ କହିବି, ଦେଖିବେ ଏଇ ହେଉଛି ଚଟାଣ। ଚଟାଣ ଉପରେ ଆପଣ ଦେଖନ୍ତୁ କେତିକି ଲେଖା ଆପଣ ପାଣି ଆପଣ ଯେଉଁ ଜମିଛି, ଯାହାଦ୍ୱାରା କ'ଣ କହିବେ?
କେବଳ ଏ ସାର୍ଙ୍କ ଘର ନୁହଁ, କଲୋନୀର ପ୍ରାୟ ଅଧିକାଂଶ ଘରର ଏଇଭଳିଆ ପରିସ୍ଥିତି। ପ୍ରଶାସନ ତରଫରୁ କଂକ୍ରିଟ ରାସ୍ତା କରାହେଇଛି, ଆମେ ସେଇଟା ମାନୁଛୁ। ପ୍ରଶାସନକୁ ବି ଧନ୍ୟବାଦ ଦେଉଛୁ ଯେ କଂକ୍ରିଟ ରାସ୍ତା କରିଛନ୍ତି। କିନ୍ତୁ କଂକ୍ରିଟ ରାସ୍ତା ସଫିସିଏଣ୍ଟ ନୁହଁ। କାରଣ ଯଦି କଂକ୍ରିଟ ରାସ୍ତା ଉପରେ ଆଣ୍ଠିଏ ଆଣ୍ଠିଏ ପାଣି ହେବ, ଯିବା ଆସିବାର ସବୁ ଅସୁବିଧା ହେବ, ଆଉ ଲୋକଙ୍କ ଘର ଭିତରକୁ ପାଣି ପଶିବ। ତେଣୁ ଆମ ଓରିଅନ୍ ହୋଟେଲ ପାଖରେ ବି ଯଦିଚ ଟିକିଏ ବାଟ ହେଇଛି ଡ୍ରେନେଜ୍, କିନ୍ତୁ ଦୁଃଖର ପରିତାପ ବିଷୟ ଯେ ପ୍ରଶାସନ ଖାଲି ଡ୍ରେନ୍ କରିଦେଲେ ହେବନି, କିନ୍ତୁ ଡ୍ରେନ୍ରୁ ପାଣି ନିଷ୍କାସନ ହେବା ନିହାତି ଦରକାର। ଯେଉଁ ଷ୍ଟାଡ଼ିୟମ୍ ପାଖରେ ଯେଉଁ ପାଣି, ଯେଉଁ ଡ୍ରେନ୍ଟା ହେଇଛି, ଏଇଟା କେତେ ବଡ଼ ମାନେ ସ୍ୱାର୍ଥ ଦୃଷ୍ଟିରୁ ଷ୍ଟାଡ଼ିୟମକୁ ବଞ୍ଚାଇବା ପାଇଁ ହେଇଛି, କିନ୍ତୁ ତା ଦେହରେ ପାଣି ଯାଉନି। ତା ମାନେ ଆମର ଅର୍ଥ ଖର୍ଚ୍ଚ ହେଉଛୁ, କିନ୍ତୁ ତାର କିଛି ମୂଲ୍ୟ ରହୁନି।
ଆପଣ ଲକ୍ଷ୍ୟ କରିପାରୁଥିବେ ଯେଉଁ ପାଣି ଆପଣ ଦେଖୁଛୁ, ଅସ୍ୱାସ୍ଥ୍ୟକର ପରିବେଶ, ଭିଡ଼ିଓ ଆପଣ କହିଲି ଆପଣ ଦେଖୁଥିବେ ଘର ଲୋକଙ୍କର
ନରେନ୍ଦ୍ର, ଭିଡିଓ ଆପଣ ଦେଖାଉଛନ୍ତି, ଅସ୍ୱାସ୍ଥ୍ୟକର ପରିବେଶରେ ବର୍ତ୍ତମାନ ସେଠିକାର ଲୋକମାନେ ରହିଛନ୍ତି, ପାଣି ଘେରରେ ରହିଛନ୍ତି ଏବଂ ପ୍ରଶାସନ ଖୁବ୍ ଶୀଘ୍ର ସେଠାରେ ପହଞ୍ଚିବା ସହିତ ଲୋକଙ୍କୁ ସହାୟତା ସହିତ ସେଠାରେ ଡ୍ରେନେଜ ବ୍ୟବସ୍ଥା ଖୁବ୍ ଶୀଘ୍ର ହେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।